ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁରରେ ହୋଇପାରିବ ନାହିଁ କୌଣସି ଧାର୍ମିକ ଶୋଭାଯାତ୍ରା। ଆଜି ଶାନ୍ତି କମିଟି ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏବଂ ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ସମ୍ବଲପୁରରେ କୌଣସି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ ଏବଂ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଡକାଯାଇଥିଲା ଏବଂ ବିସ୍ତୃତ ଭାବରେ ଜିଲ୍ଲାରେ ବା ସମ୍ବଲପୁରରେ କିଭଳି ଶାନ୍ତି ବଜାୟ ରହିବ ସେ ବିଶଦ ଭାବରେ ବିଚାର ବିମର୍ଶ କରାଯାଇଥିଲା ଏବଂ ପରିଶେଷରେ ନିଷ୍ପତ୍ତି ନିଆଯାଇଛି କି ସମ୍ବଲପୁରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ବର୍ଷେ ପର୍ଯ୍ୟନ୍ତ ହୋଇପାରିବ ନାହିଁ। ଆପଣଙ୍କର ମନେ ଥିବ, କିଛି ମାସ ତଳେ ଏକ ଧାର୍ମିକ ଶୋଭାଯାତ୍ରାକୁ ନେଇ ଯେଉଁଭଳି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସମ୍ବଲପୁରରେ କର୍ଫ୍ୟୁ ମଧ୍ୟ ଜାରି ହୋଇଥିଲା, ତାକୁ ନଜରରେ ରଖି ଆଗାମୀ ସମୟରେ ସମ୍ବଲପୁରରେ କେମିତି ଶାନ୍ତି ବଜାୟ ରହିବ, ସଦ୍ଭାବନା ବଜାୟ ରହିବ, ତା ଉପରେ ଗୁରୁତ୍ୱ ଆରୋପ କରିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁର ସହରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ। କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ, ବିଭିନ୍ନ ଧାର୍ମିକ ଶୋଭାଯାତ୍ରାକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ହେଉଛି ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସେଭଳି ପରିସ୍ଥିତି ଯେମିତି ନ ଆସିବ, ଜିଲ୍ଲାରେ ସଦ୍ଭାବନା ଶାନ୍ତି ବଜାୟ ରହିବ, ଭାଇଚାରା ବଜାୟ ରହିବ, ତା ଉପରେ ଗୁରୁତ୍ୱାରୋପ କରିଆସୁଥିଲା ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଶାନ୍ତି କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏନେଇ ବଡ଼ ନିଷ୍ପତ୍ତି ନେଇଛି ସମ୍ବଲପୁର ପ୍ରଶାସନ। ଯେମିତି ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ସମ୍ବଲପୁରରେ ଆମେ ଦେଖେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଗଣ୍ଡଗୋଳିଆ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେଣୁ ସହରରେ କିଭଳି ଶାନ୍ତି ସଦ୍ଭାବନା ବଜାୟ ରହିବ ସେ ଦିଗ ଯଥେଷ୍ଟ ଗୁରୁତ୍ୱ ଦେଇଛି ପ୍ରଶାସନ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି, ଆମ ପ୍ରତିନିଧି। ତ୍ରିବିକ୍ରମ, ବିସ୍ତୃତ ଭାବରେ କହିବେ ଜିଲ୍ଲା ପ୍ରଶାସନ କ'ଣ ସବୁ ନିର୍ଦ୍ଦେଶନାମାରେ କହିଛି ବା କ'ଣ ସବୁ କୁହାଯାଇଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଶାନ୍ତି କମିଟି ବୈଠକ ବସିଥିଲା। ଶାନ୍ତି କମିଟି ବୈଠକରେ ବିଭିନ୍ନ ପୂଜା କମିଟି, ବିଭିନ୍ନ ସମ୍ପ୍ରଦାୟର ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଇଠି ଗୋଟିଏ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ମୁଖ୍ୟତଃ କୌଣସି ଶୋଭାଯାତ୍ରା, ଯେତେବେଳେ ଧାର୍ମିକ ଶୋଭାଯାତ୍ରା ଯୋଉ ବାହାରୁଛି, ମୁଖ୍ୟତଃ ଧାର୍ମିକ ଶୋଭାଯାତ୍ରା ଗୁଡ଼ିକ ଯୋଉଠି ବିଭିନ୍ନ ପଡାରୁ ଆସି ଏକତ୍ରିତ ହଉଛନ୍ତି ଏବଂ ପୁଣି ସମସ୍ତେ ଗୋଟିଏ ସ୍ଥାନରେ ଯାଇ ମିଳିତ ହଉଛନ୍ତି, ନଗର ପରିକ୍ରମା କରିଛନ୍ତି, ସେଭଳି କାର୍ଯ୍ୟକ୍ରମ ହେବ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଯାହା ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ସେମିତି ଶୋଭାଯାତ୍ରା କରାଯିବ ନାହିଁ। ଏସପି ମଧ୍ୟ କହିଛନ୍ତି ଯେ ସେମିତି ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ ଏବଂ ଏଥିସହିତ କହିଛନ୍ତି ଯେ କିଛି ଦିନ ପୂର୍ବରୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଯେହେତୁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଗୋଟେ ଶୋଭାଯାତ୍ରା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ସହରରେ କର୍ଫ୍ୟୁ ଲାଗିଥିଲା ଏବଂ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେଣୁ ସେଭଳି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଏବଂ ସମସ୍ତଙ୍କ ଭିତରେ ଭାଇ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହୁ ଏବଂ ନିଜ ନିଜ ଭିତରେ ଯାହା କିଛି କରିପାରିବେ, ଧାର୍ମିକ କାର୍ଯ୍ୟ କରିପାରିବେ, କିନ୍ତୁ କୌଣସି ଶୋଭାଯାତ୍ରା ବା ମିଳିତ ଶୋଭାଯାତ୍ରା
ଅର୍ଥାତ୍ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ଯେତେବେଳେ ଜଣେ ଧାର୍ମିକ ଶୋଭାଯାତ୍ରା କରୁଛନ୍ତି ବା କୌଣସି ଗୋଷ୍ଠୀ କରୁଛନ୍ତି ତା ଉପରେ କଟକଣା ରହିଛି। ଅର୍ଥାତ୍ ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁରରେ କୌଣସି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏହି ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏବଂ କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ଆସନ୍ତୁ ଶୁଣିନେବା ଜିଲ୍ଲାପାଳ କ'ଣ କହିଛନ୍ତି ଏବଂ ଏସ୍ପି କ'ଣ କହିଛନ୍ତି ଏହି ନିଷ୍ପତ୍ତି ନେଇ।
ଆଜି ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ ସିଚୁଏସନ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ ପ୍ରସେସନ ହବନି। ଯୋଉ ଲୋକାଲ ଲେଭେଲରୁ ହବ ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ କରାଯିବ ଆଉ ସେଇ ହିସାବରେ ଟ୍ରାଫିକ ଆଉ ଅଦର ଆରେଞ୍ଜମେଣ୍ଟ କରାଯିବ। ସେଟା ଯୋଉ କଲେକ୍ଟିଭ ଯୋଉଟା ହଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହବନି।
ନାଇଁ, ଏ ଯୋଉ ମୋହରମ ପ୍ରୋସେସନ ପାଇଁ ଗୋଟେ ମିଟିଂ ହେଇଥିଲା। ଆମେ ସବୁଥରେ ଯେମିତି ପିସ୍ କମିଟି ହୁଏ ସବୁ ତାକୁ ଯୋଉ ଗଲାଥରେ ଯୋଉ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ଯେମିତି ଆଡମିନିଷ୍ଟ୍ରେସନ କହିବ ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିଶନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏଟା କରିବ, ଯେମିତି ଆମେ ଲିମିଟେଡ ଏରିଆରେ ସର୍କୁଲେଟ କରିକି ସେମିତି ଆମେ ପ୍ରୋସେସନକୁ ନେଇ ଆମେ ଯୋଉ ଫେଷ୍ଟିଭାଲ ଅଛି ତାଙ୍କୁ ଆମେ ମନାଇ ପାରିବୁ। ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି। ତେଣୁ ମିଶିକି ସେମାନେ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ।
ଜିଲ୍ଲା ପ୍ରଶାସନ ଆମର କେବଳ ମାନେ କଲେକ୍ଟିଭ ଯୋଉ ପ୍ରୋସେସନଟା ବାହାରୁଛି ତାର ଉପରେ ସେ ରେଷ୍ଟ୍ରିକ୍ସନ ଲଗେଇଛନ୍ତି। ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଏଥର ଆପଣ ପ୍ରୋସେସନଟା ବାହାର କର ନାଇଁ କର।
ସେଇ ଉପରେ ହିଁ ଜିଲ୍ଲା ପ୍ରଶାସନ କହିଛନ୍ତି। ବାକି ଯେଉଁ ଏଜ୍ ୟୁଜୁଆଲ ଯେମିତି ଅନ୍ୟ ପୂଜା ଇଏ ହେଉଛି, ସେଇଟା ଆପଣ ପାଳନ କରିପାରିବେ, ଖାଲି ପ୍ରଶାସନ ରେଜିଷ୍ଟ୍ରେସନ କରିଛନ୍ତି।
ମାନେ ଗୋଟେ ଜିନିଷ କହିବେ।
ଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ପରିଚୟ ଏବଂ ତାକୁ ଆଧାର କରି ଆମେ ଦେଖେ ଭାରତରେ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ଧାର୍ମିକ ଶୋଭାଯାତ୍ରା ହୋଇଥାଏ ଏବଂ ଏହା ହିଁ ହେଉଛି ଆମ ଭାରତବର୍ଷର ପରିଚୟ। କିନ୍ତୁ ବେଳେବେଳେ କିଛି ବ୍ୟତିକ୍ରମ ଦେଖାଯାଏ ଏବଂ ସେ ବ୍ୟତିକ୍ରମ ଅନେକ ଲୋକଙ୍କୁ ବ୍ୟଥିତ କରିଥାଏ ଏବଂ ସେସବୁ ବ୍ୟତିକ୍ରମ କେମିତି ନ ହେବ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଲାଗି ରହିବ, ଶାନ୍ତି ସର୍ବଦା ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ଗୁରୁତ୍ୱ ନଜରରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏଣିକି ଆଗାମୀ ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁର ସହରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ। ଆପଣ ଶୁଣୁଥିଲେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଯୋଜନା କରାଯାଇଛି, ଯିଏ ଯଦି ଶୋଭାଯାତ୍ରା କରିବା ଚାହୁଁଛନ୍ତି ବା ଚାହୁଁଥିଲେ ସେମାନେ କିଭଳି ଅନୁମତି ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଅନୁମତି ମିଳିବ ନାହିଁ ଅନ୍ତତଃ ବର୍ଷେ ପର୍ଯ୍ୟନ୍ତ ଏବଂ ତାପରେ ହୁଏତ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତିର ସମୀକ୍ଷା କରିପାରେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ ତା ଉପରେ ମଧ୍ୟ ନଜର ରହିବ। ତ୍ରିବିକ୍ରମ ପ୍ରଧାନ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ତ୍ରିବିକ୍ରମ, ଏକଥା କହିବେ, ଆଗାମୀ ସମୟରେ, ଆମେ ବର୍ତ୍ତମାନ ଜୁଲାଇ ମାସରେ ଅଛେ, ଆଗାମୀ ସମୟରେ କ'ଣ କ'ଣ ଶୋଭାଯାତ୍ରା ହୋଇଥାନ୍ତା ଏବଂ ବିଭିନ୍ନ ଜାଗାରେ ଶୋଭାଯାତ୍ରା ହୁଏ, କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ନୁହେଁ, ବିଭିନ୍ନ ଧର୍ମର, ତ ଯେତେବେଳେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଉଛି, ବିଭିନ୍ନ ସଂଗଠନର ମୁଖ୍ୟ ବା ଯିଏମାନେ ଛାମୁଆ ଅଛନ୍ତି ଏହି ନିଷ୍ପତ୍ତିକୁ ସେମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ କମିଟି ତରଫରୁ ଉପସ୍ଥିତ ଥିଲେ। ମୁଖ୍ୟତଃ ଯେତେ ପୂଜା କମିଟି, ଯାତ୍ରା କମିଟି ତଥା ରହିଛି ମହରମ କମିଟି, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଦି ବିଭିନ୍ନ କମିଟିର କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ପଷ୍ଟ ଭାବରେ ଆଲୋଚନା କରାଯାଇଥିଲା ଯେ ଯେହେତୁ ଗୋଟିଏ ଶୋଭାଯାତ୍ରା ବେଳେ ହିଁ ଗଣ୍ଡଗୋଳ ଘଟିଥିଲା ଏବଂ ଏହା ପରେ ହିଁ ସମ୍ବଲପୁରରେ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା ଯାହା ପୂର୍ବରୁ କେବେ ଦେଖା ନଥିଲା। ଯଦିଓ ଯଦି କହିବା ପୂର୍ବରୁ ତ ଥରେ କର୍ଫ୍ୟୁ ହେଇଥିଲା, କିନ୍ତୁ ଅନ୍ୟ କାରଣ ପାଇଁ ହେଇଥିଲା, କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଯୋଉଠି ସମ୍ବଲପୁରରେ ଦ୍ୱିତୀୟ ଥର ପୁଣି କର୍ଫ୍ୟୁ ଦେଖିବାକୁ ପଡିଥିଲା ଏବଂ ପ୍ରଶାସନ ପକ୍ଷରୁ ଇଣ୍ଟରନେଟକୁ ମଧ୍ୟ ବହୁତ ଦିନ ଧରି ବନ୍ଦ କରିବାକୁ ପଡିଥିଲା, ବନ୍ଦ କରାଯାଇଥିଲା। ତ ତେଣୁ ଏଭଳି ଏକ ପରିସ୍ଥିତି ନ ଆସୁ। ସମ୍ବଲପୁର ଏକ ଶାନ୍ତିପ୍ରିୟ ସହର। ସମ୍ବଲପୁରରେ ସମସ୍ତେ ଏକାଠି ମିଳିମିଶି ବିଭିନ୍ନ ପ୍ରକାର ଯୋଉ ରହିଛି ଯାତ୍ରା ମହୋତ୍ସବ ଠାରୁ ପର୍ବପର୍ବାଣୀ ମଧ୍ୟ ପାଳନ କରିଥାନ୍ତି, ତାହା ପୂର୍ବରୁ ମଧ୍ୟ ନଜିର ରହିଛି। କିନ୍ତୁ ଯଦି ଏଭଳି ଏକ ପରିସ୍ଥିତି କେମିତି ସୃଷ୍ଟି ନ ହେବ, ତାକୁ କେମିତି ଆଗତୁରା ଭାବେ ପଦକ୍ଷେପ ନିଆଯାଇପାରିବ, ସେଇଥିପାଇଁ ହିଁ ଏ ପଦକ୍ଷେପ ନିଆଯାଇଛି ଏବଂ ଅଧିକାଂଶ କମିଟି ତରଫରୁ ମଧ୍ୟ ସମ୍ମତି ପ୍ରକାଶ କରାଯାଇଛି। ସର୍ବସମ୍ମତି କ୍ରମେ ପ୍ରକାଶ ପାଇଲା ପରେ ହିଁ ଏହାକୁ ଘୋଷଣା କରାଯାଇଛି ଯେ ଏବେ ଆମେ ସମସ୍ତ ପୂଜା ବିଧି କିମ୍ବା ବିଭିନ୍ନ ଧର୍ମ ଧାର୍ମିକ କାର୍ଯ୍ୟକ୍ରମ କରିବା, କିନ୍ତୁ ବଡ ଧରଣର ଶୋଭାଯାତ୍ରା ଯଦି କୌଣସି କାର୍ଯ୍ୟକ୍ରମ ନିଜ ଥାନା ଲେବୁଲରେ କିଏ କରୁଛି, ସେଟା ସେ ଥାନାରୁ ହିଁ ଅନୁମତି ମିଳିବ। କିନ୍ତୁ ଏସପିଙ୍କ ଠାରୁ ସ୍ପଷ୍ଟ ଯାହା ମିଳିଛି ଯେ ଏଭଳି ଅନୁମତି କିଛି ଦିଆଯିବ ନାହିଁ ଯାହାକି ବଡ ଶୋଭାଯାତ୍ରା କରାଯିବ। ତ ମୁଖ୍ୟତଃ ଯୋଉ ବଡ ଶୋଭାଯାତ୍ରା ଗୁଡିକ ହୋଇଥାଏ, ବିଭିନ୍ନ ପଡାରୁ ଗୋଟିଏ ଜାଗାରେ ଏକତ୍ରିତ ହୋଇଥାନ୍ତି ଏବଂ ପୁଣି ଏହା ବିଭିନ୍ନ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ସହରର ମୁଖ୍ୟ ରାସ୍ତା ଦେଇ ପୁଣି ପରିକ୍ରମା କରିଥାନ୍ତି ଶୋଭାଯାତ୍ରା। ତ ଏଭଳି କୌଣସି ପଦକ୍ଷେପ ଯାହା ନିଆଯାଇଛି, ଏଭଳି କୌଣସି ପ୍ରକାର ଶୋଭାଯାତ୍ରା ରାଜରାସ୍ତା ଉପରେ ଯାଇପାରିବ ନାହିଁ।
ଆମେ ମଧ୍ୟ ଆଶା କରିବା ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିବେ ଏବଂ ଆମେ ଦେଖୁଛେ ଯେତେବେଳେ ଶାନ୍ତି କମିଟି ଆଲୋଚନା ହୋଇଥିଲା, ବିଭିନ୍ନ ସଂଗଠନ ଥିଲେ, ବିଭିନ୍ନ ମଣ୍ଡପର ମୁଖିଆମାନେ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି କି ଆଗାମୀ ବର୍ଷେ ପର୍ଯ୍ୟନ୍ତ କୌଣସି ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରା ବଡ଼ ଧରଣରେ ହେବ ନାହିଁ ଏବଂ ଯାହାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା ତାକୁ ରୋକିବା ପାଇଁ ସମ୍ଭବତଃ ଏହି ପଦକ୍ଷେପ ନିଆଯାଇଛି। ଆମେ ଆଶା କରିବା ସମ୍ବଲପୁର ବାସିନ୍ଦା ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିବେ ଏବଂ ସହରରେ କେମିତି ଶାନ୍ତି, ସଦ୍ଭାବନା, ଭାଇଚାରା ବଜାୟ ରହିବ ଏହା ହେଉଛି ପ୍ରତିଟି ନାଗରିକ ବା ସମ୍ବଲପୁର ବାସିନ୍ଦାଙ୍କ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Masala, the taste of New India.
ବର୍ଷା ଦେଲା ଚାଷୀଙ୍କୁ ଆଶ୍ୱସ୍ତି। ନବରଙ୍ଗପୁର ଜିଲ୍ଲାରେ ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଲା ଚାଷ କାର୍ଯ୍ୟ। ଚାଷୀ ମୁହଁରେ ହସ। ଜିଲ୍ଲା କୃଷି ଅଧିକାରୀ କହିଲେ ମହଜୁଦ ଅଛି ସାର ଏବଂ ଔଷଧ। ଭଲ ବର୍ଷା ହେଲେ ଚାଷ ମଧ୍ୟ ହେବ ଭଲ।